ବିକାଶ, ତମ ପୁଅଠାରୁ ତମେ ବର୍ଷେ ବଡ ଦେଖାଯାଉଛ।
ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଫାଲି welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ନମସ୍କାର ଆମେରିକାରୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ପାଇକି, ଆପଣମାନଙ୍କ କମେଣ୍ଟସ୍ ପାଇକି ମୁଁ ବହୁତ ଖୁସି। Thank you very much for supporting me. ଭଲ ଲାଗେ ଯେତେବେଳେ ଭଲ ପାଇବା ମିଳେ, ଆଉ ଭଲ ବି ଲାଗେ ଯେତେ ଲୋକ ଆପଣଙ୍କ କାମକୁ ପ୍ରଶଂସା କରନ୍ତି, ଭଲ ପାଇବା ଦିଅନ୍ତି। ତ ବହୁତ ଭଲ ଲାଗିଥିଲା। Thank you very much. ତ ଏଇ ଜିନିଷ ଗୁଡ଼ା ମୋ ପାଇଁ ବହୁତ ବଡ଼ ଜିନିଷ, ଛୋଟ ଜିନିଷ ନାହିଁ, କାହିଁକିନା ଗୋଟେ ଘରର ଏତେ କାମ କରିକି, ସମ୍ଭାଳିକି, ମୋ ଛୁଆ ବି ଗୋଟେ ଅଛି, ତାକୁ ବି ଟାଇମ୍ ଦେଇକି, ଆଉ ଭିଡ଼ିଓ କରିକି, ପୁଣି ଏଡ଼ିଟିଂ କରିକି କରିବା ଏତେ ଛୋଟ ଜିନିଷ ନୁହେଁ, ବହୁତ ବହୁତ ସମୟ ଲାଗେ। ତ ଯାହା ହଉ, ମୋ ପରିଶ୍ରମକୁ ଆପଣମାନେ ପସନ୍ଦ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତ ଆଜି ସେମିତି ଆହୁରି ବହୁତ ସାରା ରେସିପିଜ୍ ବନେଇବାର ଅଛି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପାର୍ଟି ତ ଆଜି ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ରେସିପିଜ୍।
ଚିକେନ୍ ତରକାରୀ ପାଇଁ ମୁଁ ତେଲ ଗରମ କରିନେଇଛି। ସେଥିରେ ପକାଇଥିଲି ଗୁଜୁରାତି, ଡାଲଚିନି ଆଉ ଆମର ପାପ୍ରିକା ପାଉଡ଼ର କିମ୍ବା କାଶ୍ମୀରୀ ଲାଲ ମିର୍ଚ। ତାପରେ ପିଆଜ ପକାଇକି ଟିକେ ଲୁଣ ପକାଇ ଭାଜି ନେଉଛି।
ଦେଖିପାରୁଥିବେ, ପିଆଜ ଜରିଗଲାଣି। ଏବେ ପକାଇଦେବା ଅଦା ରସୁଣ ପେଷ୍ଟ। ଏଥର ଚିକେନ୍ ଛାଡ଼ି ନେଉଛି ମସଲାରେ। ବ୍ୟୁଟିଫୁଲ୍ ପାଣିରେ। ତ ମୋତେ ଲାଗୁଛି ଏଇ କଢ଼େଇରେ ତ ଜାଗା ହେବନି, କାହିଁକିନା ଆଳୁ ବି ମିଶିବ, ପୁଣି ଝୋଳ ବି ହେବ, ତ ଜାଗା ହେଉନି। ତ ତାକୁ ଟ୍ରାନ୍ସଫର୍ କରିନେବା ଅଲଗା କଢ଼େଇକୁ। ତ ମୁଁ କାଢ଼ି ନେଉଛି। ଏଥରକ ହେଇଗଲା ଦୁଇ କଢ଼େଇରେ ଚିକେନ୍।
ଆଗରୁ ଆଳୁ ଭାଜିକି ରଖିଥିଲି, ଏବେ ଆଳୁ ପକାଇଦେଲି। ଆମର ଟିକେ ଚିକେନରେ ଆଳୁ ନହେଲେ ଆମକୁ ଟିକେ ଭଲ ଲାଗେନି। ଆରେ, ଇଏ କ'ଣ ହେଲା? ମୋତେ ଲାଗୁଛି ଗଲା, ଆଜି ଲାଇଟ୍ ଗଲା। ତ ଏବେ ଦେଖିପାରୁଥିବେ, ମୁଁ ସର୍ଫେସ୍ ଲାଇଟ୍ ଏବେ ଅନ୍ କଲି, କିନ୍ତୁ ତା ପୂର୍ବରୁ ଏଇଟା ଦେଖିନିଅ ତ, ଆମ କିଚେନ୍ ଲାଇଟ୍ଟା ଆକ୍ଚୁଆଲି ଫ୍ୟୁଜ୍ ହେଇଗଲା। ତ ମୁଁ ଏଇଠି ସର୍ଫେସ୍ ଲାଇଟ୍ ଅନ୍ କରି ନେଇଛି। ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେତେବେଳେ ଯାହା ହେବ ଆଡ଼ଜଷ୍ଟ ହେବାକୁ ପଡ଼ିବ। ଯାହା ହଉ, ଠିକ୍ ଟାଇମ୍ଟା ଏଇଟା, ସେଥିପାଇଁ ମୁଁ ଆଡ଼ଜଷ୍ଟ କରିନେଲି। ରାତି ହେଲେ ହଇରାଣ ହେଇଯିବି। ଚିକେନ୍ କଷି ହେଇଗଲାଣି, ଦେଇଦେବା ପାଣି ଝୋଳ ପାଇଁ। ଲାଷ୍ଟରେ ଯେତେବେଳେ ତରକାରୀ ଫୁଟୁଥିବ, ହେଇ ଆସୁଥିବ, ସେତେବେଳେ ପକାଇବେ କରି ପତ୍ତା। ଆଉ ମୁଁ ପକାଏ କରି ପତ୍ତା ଆଉ ଧନିଆ ପତ୍ର, କାହିଁକିନା କରି ପତ୍ତା ଲାଷ୍ଟରେ ପକାଇଲେ, ମୋତେ ଜଣେ ସାଙ୍ଗ କହିଥିଲେ, ସେ ତରକାରୀର ସ୍ମେଲଟା ବଢ଼ିଆ ଆସିବ ଆଉ ଫ୍ଲେଭର୍ ଚେଞ୍ଜ କରିନେବ। ଆଉ ଏବେ ମୁଁ ପକାଉଛି ଘରେ ବନେଇଥିବା ଗରମ ମସଲା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଜିରା ଆଉ ଧନିଆକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି।
ଫାଇନାଲି ଦେଖନ୍ତୁ, ମୋ ଚିକେନ୍ ତରକାରୀ ହେଇଯାଇଛି ରେଡ଼ି।
ଏବେ ଚାଲିବ କେକ୍ ପାଇଁ ପ୍ରିପାରେସନ୍। ତ କେକ୍ ପାଇଁ ମୁଁ ନେଇଛି ଗୋଟେ ଷ୍ଟିକ୍ ବଟର୍, ଗୋଟେ ବୋଲ୍ରେ ନେଇକି ମାଇକ୍ରୋୱେଭ୍ରେ ରଖିକି ତାକୁ ମେଲ୍ଟ କରିନେବି।
ମୁଁ ମେଲ୍ଟ କରି ନେଇଛି ବଟର୍। ଏବେ ଏଇଠି ନେଉଛି ଏ କପ୍ଟା। ଏ କପ୍ରେ ମୁଁ ମେଜର୍ କରିକି ନେବି ଗୋଟେ କପ୍ ମଇଦା, ସରି, 2 କପ୍ସ ମଇଦା ଯିବ, ଆଉ ଗୋଟେ ବଟର୍ ସ୍ଲାଇସ୍, ତାପରେ 1 କପ୍ ଦହି। ତ ଏମିତି କରିକି ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦା ପକାଇଲି, ଟିକେ ଏକ୍ସଟ୍ରା ହେଇଗଲା, ତ ଏକ୍ସଟ୍ରାଟା ମୁଁ କାଢ଼ି ନେଉଛି।
ଚାଲଣିରେ ମଇଦାକୁ ଟିକେ ଚଲେଇ ଦେଉଛି। ଫାଇନ୍ ପାଉଡ଼ର କରିବାକୁ ପଡ଼େ କେକ୍ ପାଇଁ, ନହେଲେ ମୁଣ୍ଡା ହେଇକି ଯଦି କିଛି ରହିଯାଇଥିବ, କେକ୍ଟା ଭଲ ଲାଗିବନି। ଯାହା କରିଥିଲି ତାକୁ ଅନ୍ୟ ବୋଲ୍କୁ ଟ୍ରାନ୍ସଫର୍ କରିନେଲି, କାହିଁକିନା ସେଇ ବୋଲ୍ଟାରେ ମୁଁ ଏବେ ବଟର୍, ଦହି ଆଉ ଚିନିକୁ ମିଶାଇ ନେବି। ଏବେ ପକାଉଛି ବଟର୍। ବଟର୍ ମେଲ୍ଟ ହେଇକି ରୁମ୍ ଟେମ୍ପରେଚର୍କୁ ଆସିଯାଇଛି। ଆଉ ଏବେ ପକାଉଛି 1 1/3 cup ଦହି।
ମିଶାଇ ନେଉଛି। ତାପରେ ଏବେ ଦେବି ଚିନି। ଚିନି ହେଲା ପାଉଡ଼ର ସୁଗର ଦରକାର ଆମର ସବୁବେଳେ କେକ୍ ପାଇଁ। 1 କପ୍ ଚିନି ମିଶିବ ଏଥିରେ।
ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ତ ସେମ୍ ମାପରେ ମୁଁ ଆଉ ଦୁଇଥର ନେଇଛି, କାହିଁକିନା ମୁଁ ତିନିଟା କେକ୍ ବନେଇବି, ତ ତିନିଥର ଆଣ ବନେଇଛି।
ଆସିଯାଇଛନ୍ତି ସାର୍ ଆମର ବିଟ୍ କରିବା ପାଇଁ। ତାକୁ ବିଟ୍ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ବିଟ୍ କଲାବେଳେ ଗୋଟେ ଜିନିଷ ମାର୍କ କରିବେ, ସେଇଟା ହେଉଛି ତା ମୁହଁ। ତା ମୁହଁ ଦେଖିବେ ଯେ କେତେ ପ୍ରକାର ବନେଇକି ଏବେ ବିଟ୍ କରିବ ସେ। ଯାହା ବି ମୁଁ ବଟର୍, ଘିଅ, ଚିନି, ମଇଦା ଯାହା ବି ଥିଲା ସବୁ ମିକ୍ସ କରିକି ବିଟ୍ କରିନେଲା ସେ। ମୋତେ ହେଲ୍ପ କରିଦେଇଛି ଟିକେ। ଆଉ ବିଟ୍ କରିସାରିଲା, ଏବେ ମୁଁ ତାକୁ ବୋଲ୍ରୁ ଟ୍ରାନ୍ସଫର୍ କରିଦେଲି କେକ୍ ଟିନ୍କୁ। ତାପରେ ତାକୁ ଟିକେ ଡ୍ୟାବିଂ କରିବାକୁ ପଡ଼େ। ଡ୍ୟାବିଂ କରିସାରିଲା ପରେ ମୁଁ ତାକୁ ନେଇକି ଓଭେନରେ ରଖିଦେବି, ତ ସେ ବେକ୍ ହେଇଯିବ। ଆଉ ଦେଖନ୍ତୁ, ମୋର ତିନିଟା କେକ୍ ହେଇଯାଇଛି ରେଡ଼ି। ତ ଏଥର ପୋଟଳ କୋରମା ଷ୍ଟାର୍ଟ କରିନେବା। ତା ପାଇଁ ବି ମୁଁ ସେମ୍ ସେମିତି ତେଲ ଗରମ କରିନେଇଥିଲି। ତାପରେ ପିଆଜ ଭାଜିକି ଏବେ ଦେଇଥିଲି ଟିକେ ଟମାଟୋ, ଏବେ ଦେଉଛି ଅଦା ରସୁଣ ପେଷ୍ଟ। ତାପରେ ମସଲାକୁ ପାଉଡ଼ରରେ ପକାଇ ଦେଇଥିଲି ଧନିଆ, ଜିରା ଆଉ ଆମର କିଚେନ୍ କିଙ୍ଗ ଆଉ କସୁରୀ ମେଥି ଟିକେ ପକାଇଥିଲି। ସେ କଷି ହେଇଗଲା ପରେ ଦେଉଛି କାଜୁ ଚାରମଗଜ ପେଷ୍ଟ। କିଛି କାଜୁ ଆଉ କିଛି ଚାରମଗଜ ନେଇକି ପୂର୍ବ ରାତିରେ ଭିଜେଇକି ତାକୁ ପେଷ୍ଟ କରିନେଇଥିଲି। ଆଉ ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିଲାଣି, ତ ମସଲା କଷି ହେଇଗଲାଣି। ତ କାଜୁ ଚାରମଗଜ ପେଷ୍ଟ ପକାଇଲା ପରେ କଷି ହେଇଯାଇଛି। ତାପରେ ମୁଁ ଏବେ ପକାଉଛି ଆମର ପୋଟଳ ଆଉ ଆଳୁ। ପୋଟଳ ଆଉ ଆଳୁ ମୁଁ ପୂର୍ବରୁ ଭାଜିକି ରଖିଦେଇଥିଲି ଟିକେ ଲୁଣ ପକାଇକି। ଆଉ ଏବେ ମୁଁ ତାକୁ ମସଲା ସହିତ ମିଶାଇ ନେଲି। ଟିକେ ଛାଡ଼ିଦେବା, ସେ ମସଲା ଯେମିତି ଭଲରେ ମିଶିଯାଉ। ତ ଏବେ ତ ସବୁ ହେଇଗଲା। ତ ଏବେ ମୋତେ ଟିକେ ଗ୍ରେଭି ଦରକାର, ତ ମୁଁ ଟିକେ ପାଣି ଦେଇଦେବି। ତ ମୁଁ ପାଣି ପରେ ଟିକେ ଧନିଆ ପତ୍ର ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏଥର ଦେଖନ୍ତୁ, ପୋଟଳ କୋରମା ବି ହେଇଯାଇଛି ରେଡ଼ି। ତ ଏପଟେ ତାପରେ ମୁଁ ଷ୍ଟାର୍ଟ କରିନେଉଛି ଚିକେନ୍। ଆମର ଡ୍ରମ୍ ଷ୍ଟିକ୍ସ ଆସିଥିଲା, ଏମିତି ପ୍ୟାକେଟ୍ରେ ଆସେ। ତ ଚିକେନ୍ ଟଙ୍ଗଡ଼ି କବାବ ହେବ। ତ ଦେଖନ୍ତୁ, ଚିକେନ୍ ଟଙ୍ଗଡ଼ି କବାବ ପାଇଁ ମୁଁ ଟିକେ କାଟି ନେଇଥିଲି, ଯେମିତି ମ୍ୟାରିନେସନ୍ ହେଲେ ମସଲା ଭିତରକୁ ଯିବ। ତ ମ୍ୟାରିନେସନ୍ ପାଇଁ ବୋଲ୍ରେ ନେଉଛି ହଳଦୀ, କସୁରୀ ମେଥି, ତାପରେ ଆମର ପାପ୍ରିକା ପାଉଡ଼ର କିମ୍ବା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଚେନ୍ କିଙ୍ଗ ପାଉଡ଼ର ଆଉ ବାଦଶାହର ତନ୍ଦୁରୀ ଚିକେନ୍ ମସଲା ଟିକେ ପକେଇକି ଟିକେ ଲୁଣ ନେଲି। ଆଉ ତାପରେ ମୁଁ ଏବେ ଟିକେ ଲେମ୍ବୁ ଦେଉଛି। ତାପରେ ଟିକେ ଲେମ୍ବୁ ପରେ ଦେଇଦେବା ଆମେ ଟିକେ ତେଲ। ତେଲ ପକେଇକି ଟିକେ ମିକ୍ସ କରିନେବା। ତ ଟିକେ ଟିକେ ମଝିରେ ପାଣି ଦେଇଥିଲି ଆଉ ମୁଁ ଅଦା ରସୁଣ ପେଷ୍ଟ ବି ଦେଇଥିଲି ଏଥିରେ, କିନ୍ତୁ ମୁଁ ତାକୁ କ୍ୟାମେରାରେ କ୍ୟାପଚର୍ କରିବା ଭୁଲି ଯାଇଛି। ତ ଅଦା ରସୁଣ ପେଷ୍ଟ ବି ପଡ଼ିବ। ତ ଏବେ ତାପରେ ମୁଁ ଏବେ ପକେଇବି ଟିକେ ଧନିଆ ପତ୍ର ଆଉ ଟିକେ ଭୃସଙ୍ଗ ପତ୍ର, କରି ପତା, ଆଉ ଟିକେ ପାଣି ଦେଇକି ତାକୁ ବି ଭଲରେ ପେଷ୍ଟ ବନେଇକି ଆଉ ଗୋଟେ ଗୋଟେ କରି ଚିକେନ୍ ଛାଡ଼ି ନେଲି ଆଉ ଭଲରେ ଗୋଳଉଛି। ତ ମ୍ୟାରିନେଟ୍ କରିଦେଇକି ତାକୁ ମୁଁ ତାପରେ 2-3 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ତାକୁ ଓଭେନରେ ରଖିଦେବି। 400 ଡିଗ୍ରୀ ଫାରେନହାଇଟ୍ରେ ତାକୁ ମୁଁ ବେକ୍ କରି ନେଇଥିଲି। ତ ଦେଖନ୍ତୁ, ଚିକେନ୍ ଟଙ୍ଗଡ଼ି କବାବ ବି ରେଡ଼ି ହେଇଯାଇଛି। ତାପରେ ଏପଟରେ ବସିବ କ୍ଷୀରି। ତ କ୍ଷୀରି ପାଇଁ ମୁଁ ନେଇଥିଲି 1 ଟେବୁଲ୍ ସ୍ପୁନ୍ ଘିଅରେ ମୁଁ 1 କପ୍ ଚାଉଳକୁ ଭାଜି ନେଇଥିଲି। ଆଉ ତାପରେ 2-3 ମିନିଟ୍ ଭାଜିଲା ପରେ 3 କପ୍ ପାଣି ଦେଇକି ତାକୁ 5-6ଟା ହ୍ୱିସିଲ୍ ଦେଇ ଦେଇଥିଲି, ଭାତଟା କେମିତି ଆମର ଯାଉ ଭଳିଆ ହେଇକି ଆସିବ। ଆଉ ତାପରେ ଦେଖନ୍ତୁ, ଭାତ ହେଇଯାଇଛି ରେଡ଼ି। ତ ତାପରେ ଏପଟରେ କ'ଣ କରୁଛି, ଗୋଟେ ଗ୍ୟାଲନ୍, ଗୋଟେ ବଟଲ୍ରେ ଆମର ମିଲ୍କ ଆସେ, ସେଇଟା ଗୋଟେ ଗ୍ୟାଲନ୍ ମିଲ୍କ। ତ ପୁରା ଫୁଲ୍ ବଟଲ୍ଟା ଘିଅରେ ଚିନି କ୍ୟାରାମେଲାଇଜ୍ କରିନେଇଥିଲି ଆଉ ପକାଉଛି ଏବେ କ୍ଷୀର। ତ ସେ ଟିକେ ଫୁଟିବ। ତାପରେ ମୁଁ ଦେଇଥିଲି ତେଜପତ୍ର, ଗୁଜୁରାତି ଟିକେ ପକେଇ ଗୋଳେଇ ନେଇଥିଲି। ତ କ୍ଷୀର ଟିକେ ଫୁଟିଗଲା ପରେ ମୁଁ ଯେଉଁ ଭାତ କରିଦେଇଥିଲି, ଭାତ ଏବେ ଛାଡ଼ିଦେବି। ଭାତ ଛାଡ଼ିଲା ପରେ ଟିକେ ଫୁଟିବାକୁ ଦେବି। ତାପରେ ଦେଇଥିଲି ଟିକେ ଚିନି, ଆଉ ଚିନି ସହିତ ହାଫ୍ ଟେବୁଲ୍ ସ୍ପୁନ୍ କି 2 ଚିମୁଟା ଲୁଣ ପକାଇଥିଲି। ଲୁଣ ପକାଇଲେ ଟିକେ ଟେଷ୍ଟଟା ଭଲ ବାଲାନ୍ସ ହେଇକି ଆସିବ। ତାପରେ ତାକୁ ଛାଡ଼ିଦେବା, ସେ ଫୁଟୁଥାଉ। ଆଉ ଏପଟରେ ହେଉଛି ପାସ୍ତା। ପାସ୍ତାରେ ମୁଁ ତେଲ ଆଉ ଲୁଣ ପକାଇକି 500 ଗ୍ରାମ ପାସ୍ତାକୁ ବଏଲ୍ କରି ନେଇଥିଲି ଆଉ ହେଇଗଲାଣି ଦେଖନ୍ତୁ। ତାପରେ ଏବେ ହେବ ହ୍ୱାଇଟ୍ ସସ୍, କାହିଁକିନା ମୁଁ ହ୍ୱାଇଟ୍ ସସ୍ ପାସ୍ତା ବନାଉଛି। ତ ହ୍ୱାଇଟ୍ ସସ୍ ପାଇଁ ମୁଁ ନେଇଥିଲି 100 ଗ୍ରାମ ବଟର୍, ଗରମ କରି ନେଇଥିଲି। ତ 100 ଗ୍ରାମ ବଟର୍ରେ 100 ଗ୍ରାମ ମଇଦା ଦେଉଛି। ମଇଦାକୁ ଟିକେ ଭାଜି ନେବି। ତେବେ ଯାଏଁ ଭାଜିବି ଯେବେ ଯାଏଁ ସେଇଟା ଭାଜି ହେଇକି, ଯେମିତି ଆମ ତେଲରେ କି ବଟର୍ରେ କି ଘିଅରେ ଯେଉଁ ଜିନିଷ ଭାଜି ହେଲେ ଭଲ ସ୍ମେଲ୍ ଆସେ, ଆରୋମା ଆସେ। ତ ଏବେ ମୋର ହେଇଯାଇଛି ଭାଜି। ତ ମୁଁ ସେଇଥିରେ ଦେଉଛି 1 ଲିଟର ମିଲ୍କ। ମୁଁ 4 କପ୍ କରିକି ପକେଇଛି। 1 କପ୍ରେ 4 କପ୍ କରିକି ଦେଇଛି 1 ଲିଟର ମିଲ୍କ। ଆଉ ତାକୁ ଗୋଳେଇବେ ଯେମିତି ତଳେ ଲାଗି ନଯିବ। ଆଉ ଯେତେବେଳେ ଏଇଟା ମୋଟା ହେଇ ଆସିବ, ଟିକେ ଲୋ ଫ୍ଲେମ୍ କରିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଆଉ ଦେଖନ୍ତୁ, ଧୀରେ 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 ଗୋଳେଇ ଗୋଳେଇ ସେ ମୋଟା ହେଇ ଆସିବ। ଆଉ ଦେଖନ୍ତୁ, ମୋଟା ହେଇଗଲା। ଏବେ ମୁଁ ଦେଲି ଓରେଗାନୋ ଆଉ ଗାର୍ଲିକ୍ ପାଉଡ଼ର ଆଉ ଚିଲି ଫ୍ଲେକ୍ସ କିମ୍ବା ଖଦଡ଼ ଚିଲି ପାଉଡ଼ର। ଆଉ ଏବେ ଦେଉଛି ଗୋଲମରିଚ ପାଉଡ଼ର କିମ୍ବା ଆମର ବ୍ଲାକ୍ ପେପର ପାଉଡ଼ର। ଆଉ ମିକ୍ସ କରିଦେଲେ ଏଇ ରେଡ଼ି ହେଇଗଲା ଆମର ହ୍ୱାଇଟ୍ ସସ୍। ଆଉ ଏପଟେ ଦେଖନ୍ତୁ, କ୍ଷୀରି ତ ଫୁଟୁଛି, ତା ସାଇଡ଼୍ରେ ମୁଁ ପାସ୍ତା ପାଇଁ ପରିବା କାଟିକି ଭାଜୁଥିଲି। ତ କ୍ଷୀରି ଟିକେ ଗୋଳେଇ ଦେଉଛି।
ମଝି ମଝିରେ ଗୋଳେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ତ ଏମିତି ଫୁଟି ଫୁଟିକି ସେ ପାଖାପାଖି 3-4 ଘଣ୍ଟା ଫୁଟିବ। ଲୋ ଫ୍ଲେମ୍ରେ ମୁଁ ତାକୁ ଫୁଟିବାକୁ ଛାଡ଼ି ଦେଇଛି। ଆଉ ତା ସାଇଡ଼୍ରେ ଏବେ ମୁଁ ଦେଖନ୍ତୁ କ୍ୟାପ୍ସିକମ୍, ଗାଜର, ଟମାଟୋ କୁ ଭାଜୁଥିଲି। ତାକୁ ବଟର୍ ଗରମ କରିକି ଟିକେ ଗାର୍ଲିକ୍ ଭାଜିଲା ପରେ ପରିବା ପକାଇ ନେଇଥିଲି, ଟିକେ ଲୁଣ ଦେଇଥିଲି, ପାଣି ଛାଡ଼ିଲା। ପାଣି ମରିଗଲା ପରେ ମସଲା ଦେଇଛି, ଜିରା, ଧନିଆ ଆଉ କିଚେନ୍ କିଙ୍ଗ। ଆଉ ଲାଷ୍ଟରେ ଖାଲି ମକା ମଞ୍ଜି ପକାଇ ଦେଇଛି, କର୍ନ ସିଡ଼୍। ତାପରେ ତାକୁ ନେଇକି ମିଶାଇ ଦେଉଛି ମୁଁ ପାସ୍ତାରେ, ଟିକେ ଟିକେ କରି ଗୋଳେଇ ଦେଉଛି। ତାପରେ ଏମିତି କରିକି ସବୁ ମିଶାଇ ଦେଇଥିଲି। ତ ହ୍ୱାଇଟ୍ ସସ୍ ପାସ୍ତାକୁ ଏବେ ବେକିଂ ପାଇଁ ରେଡ଼ି କରିଦେଇଥିଲି। ଗୋଟେ ଲେୟର୍ ପକାଇ ଦେଇଛି। ସେଥିରୁ କ'ଣ କେମିତି କରିଛି ଦେଖାଉଛି। ଫାର୍ଷ୍ଟ ଯେଉଁ ପାସ୍ତାଟା ଏବେ କଲି, ଭେଜିଟେବଲ୍ସ ଗୋଳେଇକି ପକେଇକି, ତାପରେ ହ୍ୱାଇଟ୍ ସସ୍ ପକେଇଲି। ତାପରେ ଏବେ ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ପକାଉଛି। ପକେଇକି ତାକୁ ଟିକେ ସ୍ପ୍ରେଡ଼୍ କରିବାର ଥିଲା, ମୁଁ ଭୁଲି ଯାଇଛି, ତ ଏବେ କିନ୍ତୁ ସ୍ପ୍ରେଡ଼୍ କରିନି। ଆଉ ଏଇଟା ଚିଜ୍ ପକେଇଲି। ତାପରେ ଏବେ ନେକ୍ସଟ ଲେୟର୍ଟା ଆଉ ଥରେ ଷ୍ଟାର୍ଟ କରୁଛି। ଦେଖିନିଅନ୍ତୁ, ସେ ସେମ୍ ପ୍ରୋସିଜର୍ଟା ରିପିଟ୍ କରିବି। ପାସ୍ତା ପକେଇଥିଲି ଫାର୍ଷ୍ଟ, ତାକୁ ବି ଟିକେ ସ୍ପ୍ରେଡ଼୍ କରିନେଉଛି। ତାପରେ ହ୍ୱାଇଟ୍ ସସ୍ ଦେଲି। ତ ହ୍ୱାଇଟ୍ ସସ୍କୁ ଏବେ ସ୍ପ୍ରେଡ଼୍ କରି ନେଉଛି। ଏମିତି ସ୍ପ୍ରେଡ଼୍ କଲେ ସବୁ ଭଲରେ ମିଶିବ, ତ ସ୍ପ୍ରେଡ଼୍ କରିନେଲି। ତାପରେ ଦେଉଛି ଟିକେ ଆମର ଚିଜ୍। ଏଇଥିରେ ମୁଁ ସସ୍ ଦେଲିନି, କାହିଁକିନା ଫର୍ଷ୍ଟ ଲେୟର୍ରେ ଟିକେ ଅଧିକ ସସ୍ ଦେଇଦେଇଥିଲି, କାହିଁକିନା ମିଠା ହେଇଯିବ। ତ ସେମ୍ ପ୍ରୋସେସ୍ ଆଉ ଥରେ ରିପିଟ୍ କରିକି ଏବେ ବେକିଂ କରିବା ପାଇଁ ତାକୁ ଓଭେନରେ ରଖିଦେଇଥିଲି। 400 ଡିଗ୍ରୀରେ ବେକ୍ କରିକି 25 ମିନିଟ୍ ବେକ୍ କରିଥିଲି, ସେ ହେଇଯାଇଥିଲା। ଆଉ ଦେଖନ୍ତୁ, ଏବେ କ୍ଷୀରି ଫୁଟି ଫୁଟିକି ହେଇଗଲାଣି ରେଡ଼ି। ଆଉ ତାପରେ ମୋତେ କେକ୍ ଫ୍ରଷ୍ଟିଂ କରିବାର ଥିଲା, ତ ଦୁଇଟା କେକ୍, ତିନିଟା କେକ୍ର ଉପର ପାହାଡ଼ଟାକୁ, ଡୁମ୍ଟାକୁ କାଟି ଦେଇଥିଲି ଆଉ ଯୋଡ଼ି ଦେଇଥିଲି ଦୁଇଟା କେକ୍। ଆଉ ଗୋଟେ କେକ୍ ଅଛି ଉପରେ ଲାଗିବ, କିନ୍ତୁ ଏଇ ଦୁଇଟା କେକ୍ ଯାକ ଯୋଡ଼ା ହେଇଛି, ତାକୁ କ୍ରିମ୍ ଫ୍ରଷ୍ଟିଂ କରାହେଇଯାଇଛି। ତ ତାକୁ ମୁଁ ଏବେ ଫଣ୍ଡେଣ୍ଟଟାକୁ ବେଲୁଛି। ତାକୁ ଏମିତି ବେଲିବାକୁ ପଡ଼େ। ବେଲିକି ତା ଉପରେ ତାକୁ ଲଗେଇଦେବି। ତାକୁ ଲଗେଇ ସାରିଲା ପରେ ତା ଆଉ ଗୋଟେ କେକ୍କୁ ବି ଫିକ୍ସ କରିବି। ତାପରେ ଏଇଟା ଲଗେଇ ଯେଉଁ ଲଗାଉଛି, ତାପରେ ଏଇଟାକୁ ପ୍ଲେନ୍ କରିବା ପାଇଁ ଆଇରନିଂ କରିବାକୁ ପଡ଼େ। ମୋ ପାଖରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି କେକ୍ ଆଇରନିଂ, ଫଣ୍ଡେଣ୍ଟ ଆଇରନିଂ କରିବା ପାଇଁ, ତ ମୁଁ ତାକୁ ପ୍ଲେନ୍ କରୁଛି। ତ ଏବେ ଦୁଇଟା କେକ୍କୁ ସେମିତି କରିଦେଇଛି। ତ ଏତେ ଭଲ ହେଲାନି, କିନ୍ତୁ ଚଳେଇଲା ଭଳିଆ ହେଇଛି। ତ ତାପରେ ମୁଁ ଡେକୋରେସନ୍ କରିନେଇଥିଲି। ଏଇଟା ହେଉଛି ଫାୟାର ଫାଇଟର୍, ଆଉ ସେଇଠି ଉପରେ ଦେଖନ୍ତୁ ଗୋଟେ ଫାୟାର ଟ୍ରକ୍ ଅଛି। ଏଇଟା ତାର କେକ୍ ଥିମ୍ଟା, ଫାୟାର ଟ୍ରକ୍ ଥିମ୍। ତ ଏଇଗୁଡ଼ା ତା ବର୍ଥଡ଼େ ଡେକୋରେସନ୍ ବି ହେଇଯାଇଥିଲା। ଏଇଟା ସାଙ୍ଗମାନେ ଟିକେ ହେଲ୍ପ କରିଦେଇଥିଲେ, ସାଙ୍ଗସାଥି ମିଶିକି ସବୁ ଡେକୋରେସନ୍ କରିଦେଇଛୁ। ଏ ସବୁ fire truck theme related fire department badge ଏଇଟା। ଆଉ ଏଇଟା ଫାୟାର ଫାଇଟର୍ସ ମାନେ ଯେତେବେଳେ ଫାୟାର ରେସ୍କ୍ୟୁ ପାଇଁ ଆସନ୍ତି, ଏଇ ଜ୍ୟାକେଟ୍ ପିନ୍ଧନ୍ତି। ଆଉ ଏଇଟା ଫାୟାର ହାଇଡ୍ରେଣ୍ଟ। ଏଇଟା ରାସ୍ତା ରାସ୍ତାରେ ମିଳିବ, ଯେଉଁଠି ଫାୟାର ଟ୍ରକ୍ ନେଇକି ତା ପାଇପ୍ ଲଗେଇବ, ହୋଜ୍ କହନ୍ତି ପାଇପ୍କୁ, ଆଉ ପାଣି ଦିଏ। ଏଇଟା ଫାୟାର ଟ୍ରକ୍। ଆଉ ଏଇଟା ଫାୟାର ଡଗ୍, ଡାଲମେସିଆନ୍ ବ୍ରିଡ଼ର। ଆଉ ଏଇଟା ହେଉଛି ଫାୟାର ଫାଇଟର୍ସ ମାନଙ୍କ କ୍ୟାପ୍। ତ ଲିଙ୍କନକୁ ଫାୟାର ଟ୍ରକ୍ ବହୁତ ପସନ୍ଦ, କାହିଁକିନା ଛୁଆମାନେ ବହୁତ ପସନ୍ଦ କରନ୍ତି ଫାୟାର ଟ୍ରକ୍। ସେ ଯେଉଁ ସାଉଣ୍ଡ, ଇମର୍ଜେନ୍ସି ଯେତେବେଳେ ପଡ଼େ, ସାଉଣ୍ଡ ଆଉ ଲାଇଟ୍ ଦେଇକି ଆସେ, ତ ଛୁଆମାନଙ୍କୁ ସେଇଟା ଭଲ ଲାଗେ। ତ ମୁଁ ସେଇଥିପାଇଁ ଲିଙ୍କନର ଏଇଟା ପସନ୍ଦ ହୁଏ, ତ ସେଇ ହିସାବରେ ଥିମ୍ ରଖିଛି। ତ ଏବେ ଆସିଯାଇଛନ୍ତି ବାଚ୍ଚା ପାର୍ଟି।
ଭାଇ, ଆମେ ଆଣ୍ଡ୍ରଏଡ।
ଆଇଫୋନରେ ବି ସେମିତି ନାହିଁ କି ଆଇଫୋନ ବି କିଣିବେନି ସବୁ। ଆଉ ତମେ ଦେଖୁଛ।
ବିକାଶ, ତମ ପୁଅ ଠାରୁ ତମେ ବର୍ଷେ ବଡ଼ ଦେଖାଯାଉଛ।
ସେ ଦି ଭାଇ, ସେ ଆଉ ପୁଅ କଣ?
ଦେଖି ଦେଖି। ଜୋରେ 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 ଜୋରେ, ଆହୁରି ଜୋରେ, ଆହୁରି ଜୋରେ। ଜୋରେ, ୟେସ୍, ଜୋରେ ଜୋରେ, ୟେସ୍।
Wow! ହଁ, ତୁ ଖାଇଲୁ ଡାଇରେକ୍ଟ ମୁହଁରେ, ଡାଇରେକ୍ଟ।
ଖାଉନି ତୋର।
Oh, no problem, no problem.
କିଏ କାଟିଦବ?
ନଜର ନଜର ଆରେ ଆଜିକାଲି ଗୋଟେ ଫଟୋ ଚାଲିନି। ଚିକେନ ତ ସବୁ ଖାଇଲୁ, ମାରିଲେ ଖାଇଲୁ, କାଇଁ କହିଲୁ? କାଇଁ କହିଲୁ? ମୁଁ ବି କହିବି, କହିବି ଯେ ପୋଟଳଟା ଭଲ ହେଇଛି, ପାସ୍ତା ଭଲ ହେଇଛି।
ଭାଉଜ, ବଢ଼ିଆ ହେଇଛି ଚିକେନଟା।
ତ ଇଏ ଥିଲା ଲିଙ୍କନର ବର୍ଥଡ଼େରେ କିଛିଟା ମସ୍ତି। ତ ବହୁତ ବଢ଼ିଆ ହେଇଥିଲା, ସମସ୍ତେ ଆସିଥିଲେ। ଆଉ ମୋର ମୁଡ଼୍ ନାହିଁ କି ଏନର୍ଜି ନାହିଁ କାମ କରି କରି ଏତେ ଟାୟାର୍ଡ଼ ହେଇଛି, ମୁଁ ଆଉ କ୍ୟାମେରା ଆଗକୁ ଆସୁନି। ତ ଦେଖା ହେଉଛି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। କେମିତି ଲାଗିଲା ଭିଡ଼ିଓଟି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।